ଯେହେତୁ ମୋର ଏଇଟା ଫାଷ୍ଟ ମୁଭି, ମୋତେ ବହୁତ ଖୁସି ଲାଗୁଛି କି ମ୍ୟୁଜିକ୍ ଭିଡ଼ିଓ ପରେ ପରେ ମୁଁ ଗୋଟେ ମୁଭିକୁ, ମାନେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ମୁଭି ଗୋଟେ ପାଇଲି। ଛୋଟ କ୍ୟାରେକ୍ଟର ହଉ କି ବଡ଼ କ୍ୟାରେକ୍ଟର ହଉ, ସବୁ କ୍ୟାରେକ୍ଟରର ଗୋଟେ ଥାଏ ଗୋଟେ ମିନିଂ। ଛୋଟ ଛୋଟ କ୍ୟାରେକ୍ଟର ବଡ଼ ବଡ଼ କ୍ୟାରେକ୍ଟରକୁ ନେଇକିନା ହିଁ ଗୋଟେ ମୁଭି ବନା ହେଇଥାଏ। ତ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି, ଯେଉଁଟାକି ହେଉଛି ଗୋଟେ ଆତଙ୍କବାଦୀ କ୍ୟାରେକ୍ଟର, ଆଉ ବହୁତ ହି ଗୋଟେ ସୁନ୍ଦର କ୍ୟାରେକ୍ଟର। ଆଉ ଯେତେ ବି ସାରା ଆମର ଟିମ୍ ମେମ୍ବର ଅଛନ୍ତି, ବହୁତ ହି ବଢ଼ିଆ ଆଉ ବହୁତ ହି ସପୋର୍ଟିଭ୍। ଆଉ ଆମ ଡାଇରେକ୍ଟର ସାର୍ ହେଉଛନ୍ତି ସୁଧାଂଶୁ ସାର୍, ସେ ତ ବହୁତ ହି ସପୋର୍ଟିଭ୍। ସେ ମୋତେ ଗାଇଡ଼ କରିଛନ୍ତି ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ, ଏମିତି କର, ଏମିତି କର। ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି ବିପିନ ସାର୍, ସେ ତ ବହୁତ ହି ବଢ଼ିଆ, ତାଙ୍କ ବିଷୟରେ କ'ଣ କହିବି। ଆଉ ଆମର ହିଁ ମୋତେ ମୁଭି ପୂର୍ବରୁ ହିଁ ସେ ମୋତେ ପୁରାପୁରି ଗାଇଡ଼ କରିଛନ୍ତି, କେମିତି କରିବୁ ଆକ୍ଟିଂଟା, କେମିତି କ'ଣ କରିବୁ, ସେ ପୁରା ମୋତେ ଶିଖେଇ ଦେଇଛନ୍ତି। ଆଉ କିଛି ଆଉ କ'ଣ କହିବି? ଆଉ ହିରୋ ହିରୋଇନ୍ ତ ଆମର ବହୁତ ହି ସପୋର୍ଟିଭ୍, ଭୂମିକା ଆଉ ଆମର ଶ୍ରେୟାଂଶ ଭାଇ, ସେ ଦୁଇ ଜଣ ଲାଗିଲେନି କି ଗୋଟେ ସୁପରଷ୍ଟାର ବୋଲି। ମାନେ ବହୁତ ହି ସେମାନେ ମାନେ ଭଲ, ବହୁତ ହି ମାନେ ସୁପରଷ୍ଟାର ଭଳିଆ ତାଙ୍କର ସେମିତି କିଛି ଆଟିଟ୍ୟୁଡ଼ ନାହିଁ, ଇଗୋ ନାହିଁ, ବହୁତ ହି ଭଲ ସେମାନେ।
ପ୍ରଥମ ଫିଲ୍ମ କେମିତି ଥିଲା, କେମିତି?
ଆଉ
ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ତ ମୋର ବହୁତ ହି ବଢ଼ିଆ ଥିଲା, କାରଣ ମୁଁ ଷ୍ଟାର୍ଟିଂ ଡେରୁ ମାନେ ଯେଉଁ ନର୍ଭସ୍ କୁହନ୍ତିନି କି କେମିତି ହେବ, କ'ଣ ହେବ, ଏତେ ବଡ଼ ପ୍ରୋଜେକ୍ଟରେ କାମ କରିବ। ମୋତେ କିନ୍ତୁ ଷ୍ଟାର୍ଟିଂ ଯେତେବେଳେ ମୁଁ ପହଞ୍ଚି ନଥିଲି ସେଟ୍ ଯାଏଁକେ, ମୋତେ ଲାଗୁଥିଲା କି ନାଇଁ, କିଛି ଗୋଟେ ହେଇଯିବ, ଭୁଲଭାଲ କରିଦେବି। କିନ୍ତୁ ମୋର ଫାଷ୍ଟ ଟେକ୍ ପୁରା ବହୁତ ହି ବଢ଼ିଆ ଯାଇଥିଲା।
ଫାର୍ଷ୍ଟ ଟାଇମ୍ ବିଗ୍ ସ୍କ୍ରିନ୍ରେ ସେୟାର କରିଛନ୍ତି ଆପଣ ଫିଲ୍ମ ବିଗ୍ ସ୍କ୍ରିନ୍ରେ ଫାର୍ଷ୍ଟ ଟାଇମ୍।
ହଁ, ଫାଷ୍ଟ ଟାଇମ୍, First time. ଆଉ ମୋତେ
କେମିତି, କେତେ ଏକ୍ସାଇଟେଡ୍ କେତେ ଥିଲା, ନର୍ଭସ୍ କେତେ ଥିଲେ?
ନର୍ଭସ୍ ତ ମୁଁ ଥିଲି 100% ଆଉ ଏକ୍ସାଇଟେଡ଼ ବି ମୁଁ ଥିଲି 100%। ମୋର ଦୁଇଟା ପୁରା ଇକ୍ୱାଲି ହିଁ ଥିଲା। ଆଉ ଖୁସି ବି ଥିଲା କି ଗୋଟେ ଏତେ ବଡ଼ ପ୍ରୋଜେକ୍ଟରେ ଆସିବାର, ଆଉ ତା ସହିତ ନର୍ଭସ୍ ବି ଥିଲା, ଏତେ ବଡ଼ ବଡ଼ ସୁପରଷ୍ଟାର ମାନଙ୍କ ସହିତ କାମ କରିବାର ଚାନ୍ସ ମିଳୁଛି।
ଫିଲ୍ମରେ ହିରୋମାନଙ୍କ ସହିତ ରୋମାନ୍ସ କରିବାର ଚାନ୍ସ ମିଳିଲା ନା ଗୋଟେ ଏକ୍ସପିରିଏନ୍ସ ମିଳିଲା ନା କ'ଣ?
ନାଇଁ, ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମିଳିଛି। ହିରୋଙ୍କୁ ବର୍ବାଦୀର କ୍ୟାରେକ୍ଟରଟା ଥିଲା ସେଇଟା। ଆପଣମାନେ ହଲ୍ ହିଁ ଗଲେ ଯେମିତି ଦେଖିପାରିବେ କି ମୋର କ୍ୟାରେକ୍ଟରଟା କ'ଣ ଥିଲା। ମୁଁ ଯେମିତି କହିଲି, ଗୋଟେ ଛୋଟ କ୍ୟାରେକ୍ଟର ବଡ଼ କ୍ୟାରେକ୍ଟରକୁ ନେଇକିନା ହିଁ ଗୋଟେ ମୁଭି, ମାନେ ଗୋଟେ ପ୍ରୋଜେକ୍ଟ ଗୋଟେ ହୁଏ। ସବୁ ଯାକ ବଡ଼ କ୍ୟାରେକ୍ଟରକୁ ନେଇକିନା ହୁଏନି, ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ବି ବହୁତ ହି କିଛି ଥାଏ, ଗୋଟେ ଇଏ ଥାଏ।
ଫିଲ୍ମରେ ଗୋଟେ ଛୋଟିଆ ଡାଇଲଗ୍, ଗୋଟେ ନେଗେଟିଭ୍ ଡାଇଲଗ୍।
ଛୋଟିଆ ଡାଇଲଗ୍, ନେଗେଟିଭ୍ ଡାଇଲଗ୍ ଥିଲା କି ଆମେ ହିରୋକୁ କିଡ଼ନାପ୍ କରିକିନା ଆଣୁଛୁ। ଆମର ଥିଲା କି ଆଙ୍କୁ ଆଣିକିନା ତମର ମାନେ ଆମର ଫାଇଦା କ'ଣ, ମାନେ ଆମର ଯେଉଁ ଗୋଟେ ଗ୍ରୁପ୍ ଯେଉଁ ଥିଲା ତାର ଫାଇଦା କ'ଣ ହିରୋକୁ କିଡ଼ନାପ୍ କରିକିନା। ତାପରେ ବହୁତ କିଛି ଥିଲା, ସେଟା ମୁଁ ଯଦି ଏଇଠି ଯଦି କିଛି କହିଦେବି, ମୁଭି ଗଲେ କିଛି ଆଉ ମଜା ଆସିବନି। ସେଟା ଆପଣମାନେ ମୁଭି ଗଲେ ହିଁ ଜାଣିପାରିବେ ସବୁ କିଛି ଜିନିଷ।
ଫିଲ୍ମ ଗଲେ ଯେତିକି ଟଙ୍କା ଟିକେଟ୍ କାଟିବେ, ସେ ଟିକେଟ୍ର ପଇସା ବାହାରିବ ତ?
ସେଇଟା ଆମର ପୁରା ପବ୍ଲିକ ଉପରେ ଡିପେଣ୍ଡ କରୁଛି କି ସିଏ ଆମ ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶା ଲୋକ ଯଦି ଆମକୁ ସପୋର୍ଟ ନ କରିବେ, ତାହେଲେ ଆମେମାନେ ହୋପ୍ କାହା ଉପରେ କରିବୁ? ସେମାନେ ଆମକୁ ଯଦି ସପୋର୍ଟ କରିବେ।
ଗୋଟେ ନେଗେଟିଭ କ୍ୟାରେକ୍ଟର, ନେଗେଟିଭ ସିନ୍ ଅଛି ନା ନାହିଁ? ସେମିତି କିଛି ନାହିଁ।
ନେଗେଟିଭ୍?
ନେଗେଟିଭ ସିନ୍ ଯୋଉ ଭଳିଆ ଦେଖାଯାଉଛି ଆଜିକାଲି ଫିଲ୍ମରେ, କିଛି ବୋଲ୍ଡ ନ ଦେଖେଇଲେ ଫିଲ୍ମ ଚାଲୁନି ଆଜିକାଲି।
ବୋଲ୍ଡ ନାଇଁ, ଏ ମୁଭିଟା ପୁରା ଫ୍ୟାମିଲି ଉପରେ ହେଇଛି।
ହଁ।
ଆପଣ ଛୋଟ ଛୁଆଙ୍କୁ ବି ନେଇକିନା ଦେଖିପାରିବେ, ସେମିତି କିଛି ବି ସିନ୍ ନାହିଁ। ଏଇଟା ପୁରା ଆମର ଦେଶ ଉପରେ ହେଇଛି ମୁଭି। କେମିତି ଗୋଟେ, ଆଜ୍ଞା, କେମିତି ଗୋଟେ ଯବାନ ତାଙ୍କ ସ୍ତ୍ରୀ ପାଇଁ, ତା ଛୁଆ ପାଇଁକି, ତା ଦେଶ ପାଇଁକି ତାର ସବୁ ପାର୍ଟ ଗୁଡ଼ାକୁ ଏ ମୁଭିରେ ଦେଖାଯାଇଛି। ଆମେ ସବୁବେଳେ ଯବାନମାନଙ୍କୁ ଇଗ୍ନୋର କରିଦେଉ, ହଁ ସେମାନେ ତ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କ ଲାଇଫ୍ କ'ଣ? ବଟ୍ ଏଥିରେ ସବୁ କିଛି ଜିନିଷ ଡେସ୍କ୍ରାଇବ୍ ହେଇଛି। ଆପଣମାନେ ମୁଭି ଯାଆନ୍ତୁ, ଦେଖିପାରିବେ ଜିନିଷଟା କ'ଣ ହେଇଛି। ଆଉ ବହୁତ ଗୋଟେ ୟୁନିକ୍ ୱେରେ ଗୋଟେ ହେଇଛି ମୁଭି। ଏମିତିଆ ଷ୍ଟୋରି ଆମ ଓଡ଼ିଶାର ମୁଭି କେବେ ବି ହେଲେ ଆସିନି ଆମ ଇଣ୍ଡଷ୍ଟ୍ରିରେ। ବହୁତ ହି ବଢ଼ିଆ ପ୍ରୋଜେକ୍ଟଟା ହେଇଛି, ଯାଆନ୍ତୁ ଦେଖନ୍ତୁ। ଆଉ ଓଡ଼ିଶାବାସୀମାନଙ୍କ ସପୋର୍ଟ ଆମକୁ ନିହାତି ହିଁ ଦରକାର। ହିନ୍ଦୀ ଦେଖିଲେ ସବୁବେଳେ ହେବନି, ଯେହେତୁ ଓଡ଼ିଶାରେ ରହୁଛନ୍ତି, ଆମକୁ ଓଡ଼ିଶା ପ୍ରୋଜେକ୍ଟକୁ ବି ସପୋର୍ଟ କରିବାର ଅଛି। ଆଉ କିଛି କହିବିନି, ଧନ୍ୟବାଦ।
ମ୍ୟାଡ଼ାମ, ପ୍ରଥମ ମୁଭି ଆପଣଙ୍କର, ପ୍ରଥମ ହିଁ ନେଗେଟିଭ ରୋଲ୍ ଏଣ୍ଟ୍ରି କରୁଛନ୍ତି।
ଆଜ୍ଞା। ହଁ।
କୋଉଠି ନା କୋଉଠି ଗୋଟେ ଭାବି ଚିନ୍ତି ଆପଣ ଏଣ୍ଟ୍ରି କରିଥିବେ, କାରଣ ନେଗେଟିଭ ରୋଲ୍ ଆମେ ଦେଖିଛୁ ପ୍ରାୟ ପିକ୍ଚରରେ ଲଙ୍ଗ ଟର୍ମ ପାଇଁ, ଲଙ୍ଗ ଟର୍ମ ଘୋଡ଼ା ଯୋଉ କୁହାଯାଏ, ସେଇ ଟାଇପ୍ରେ ଆପଣ ଏଣ୍ଟ୍ରି କରିଛନ୍ତି।
ହୁଁ ହୁଁ ଆଜ୍ଞା, ମୁଁ ତ ସେମିତି କିଛି ଭାବିନଥିଲି ମୋତେ ନେଗେଟିଭ୍ କ୍ୟାରେକ୍ଟର ମିଳିବ ବୋଲି। ବଟ୍ ମୋତେ ମୋ ଘର ଲୋକ କୁହନ୍ତି କି ତୋ ମୁହଁ ଦେଖିଲେ ଲାଗୁଛି ତୋତେ ନେଗେଟିଭ୍ କ୍ୟାରେକ୍ଟର ହିଁ ମିଳିବ ବୋଲି, ଯେଉଁଟାକି ସତ ହିଁ ହେଲା। ତ ନେଗେଟିଭ୍ କ୍ୟାରେକ୍ଟର ମୋତେ ମିଳିଛି। ଯାହା ବି କ୍ୟାରେକ୍ଟର ମିଳୁ, ମୁଁ ଚାହିଁବି କି ମୁଁ ମୋ 100% ଦେବି, ଯେମିତିକି ଲୋକମାନଙ୍କର ଭଲ ପାଇବା ମିଳିବ ମୋତେ। ସେ ତେଣିକି ନେଗେଟିଭ୍ ହଉ କି ପଜିଟିଭ୍ ହଉ, ବଟ୍ ବହୁତ ହି ଭଲ କ୍ୟାରେକ୍ଟର ମିଳିଛି। ମୁଁ ଯେମିତି ଚାହିଁବି କି ମୋତେ ପବ୍ଲିକର ଭଲ ପାଇବା ମିଳୁ, ଆଉ ଲୋକମାନଙ୍କ ଭଲ ପାଇବା ବିନା ଆମେମାନେ କିଛି ବି ନୁହେଁ।
ଏଟା କୋଉ ହଲରେ ପଡ଼ିବ ପ୍ଲାନିଂ କରିଛନ୍ତି?
ଏଇଟା ଆମର ଷ୍ଟାର୍ଟିଂ, ଯେହେତୁ ଆମର ଏଇଟା ଜାନୁଆରୀ ରିଲିଜ୍ ହେଇଥାନ୍ତା, ବଟ୍ ସେଇଟା ଏବେ ଏକ୍ସଟେଣ୍ଡ ହେଇକିନା ମାର୍ଚ୍ଚ ହେଇଯାଇଛି 22କୁ। ଏବେ ଯାଏଁ କିଛି ପ୍ଲାନିଂ ହେଇନି, ସେଇଟା ଆଗକୁ ଆପଣମାନଙ୍କୁ ଜଣା ପଡ଼ିଯିବ।
ଧନ୍ୟବାଦ। ଏଇଟା ଆପଣଙ୍କ ପୁରୁଣା।
Thank.